You are watching ABS News Bulletin.
I am Abhishek Das from ABS News. ଆଜି ଆମେ ଆସିକରି ବର୍ତ୍ତମାନ ଦେଖୁଛୁଁ ଡୁଙ୍ଗୁରୀପାଲିରେ। ଡୁଙ୍ଗୁରୀପାଲିରେ ଆପଣ ସାର ନେବାର୍ ଲାଗି ବହୁତ ଚାଷୀମାନେ ଆସିଛନ୍, ସେମାନେ ଭିଡ଼ ଜମେଇକି ରଖିଛନ୍। ତାଙ୍କର ଭିଡ଼ର କାରଣଟା କାଣା, ସେମାନେ କେନ୍ଥିର୍ ଆଇଛନ୍, କାଣା ଅସୁବିଧା ହେଇଛି ତାଙ୍କର, ସେ ସବୁର ସମସ୍ୟା ଆଉ କିଭଳି ଭାବରେ ତାର ସମାଧାନ ବି ହେଇପାରବା, ଯେନ୍ ଅଧିକାରୀ ଅଛନ୍ ସେଇ ଗୋଦାମର, ସାର ଗୋଦାମର ଅଛନ୍, ସେ ସବୁ ବିଷୟରେ ଆମେ ଡିଟେଲ୍ସ ଜାଣମା, ସବୁ କିଛି ଜାଣମା। ଆସୁନ୍ ତାଙ୍କର ସବୁ ସମସ୍ୟା ଦେଖମା ଆଉ କାଣା ଘଟଣା ପୁରାପୁରି ଦେଖମା।
ଆଜ୍ଞା, କାଇଁ ବୋଲୁଛନ୍? କାଇଁ ବୋଲୁଛନ୍ ଆଜ୍ଞା? ଆଜ୍ଞା, କାଇଁ ବୋଲୁଛନ୍ ଆଜ୍ଞା? ଆଜ୍ଞା, କାଇଁ ବୋଲୁଛନ୍? କାଇଁ ବୋଲୁଛନ୍ ଆଜ୍ଞା?
ଆପଣମାନେ ଏତିକି ସଂଖ୍ୟାରେ ଚାଷୀମାନେ ଆସିଛନ୍ ଯାକେ, କାଣା ହେଇଛି ଆପଣ ଅସୁବିଧା କାଣା ହେଇଛି?
ଆଜ୍ଞା। ଆଜ୍ଞା, ସାର୍ ଆମେ ନାଇଁ ପାଇବାର୍।
ସାରର ଅଭାବ ଅଛି।
ଆମେ ସାର୍ ନାଇଁ ପାଇବାର୍ ଆଜ୍ଞା।
ସାର ନାଇଁ ପାଇବାର୍?
ନାଇଁ ପାଇବାର୍।
ତ ସରକାର ଯେନ୍ ଗାଇଡଲାଇନ୍ ହିସାବରେ କହିଛନ୍ ବି ୟୁରିଆ ସାର ପାଇବାର, ସେଥିର୍ଲାଗି କାଣା ମାନେ କିଛି ବନ୍ଦୋବସ୍ତ କଲେ କି ନାଇଁ?
ନାଇଁ କରବାର୍ ଆଜ୍ଞା, କିଛି ନାଇଁ କରବାର୍ ଆଜ୍ଞା।
ଅଫିସର ମାନେ ବୋଲଛନ୍।
ସକାଳର 7ରୁ ବର୍ତ୍ତମାନ 12 ବାଜିଲାନ, ଆମେ ଭୋକା ଶୋଷା ମରିଗଲୁନ। ୟୁରିଆ ସାର ଅଛେ ବୋଲୁଛନ୍, ସେ ଅଫିସର ଡିଓ ହେଲା ଦେମୁ ବୋଲୁଛନ୍, ନା ଦେବା। ଆଜିକା 12 ବାଜିଲାନ, ଏନ୍ତେ ସବୁବେଳେ ଘିଚୁଛୁ, ଡିଲର ମାନଙ୍କୁ ସବୁ ସାର ଦେଇ ନଉଛନ୍। 500 ଲେଖାନ୍ ବିକୁଛନ୍।
ଆମର ଧାନ ସବୁ
ହେଲା, ଗୋଟେ ୟୁରିଆ କେ 500।
ମାନେ ଯେନ୍ ସରକାରୀ ମୂଲ୍ୟ ଧାର୍ଯ୍ୟ ଅଛି ସେ ହିସାବରେ ଠିକ ରେଟ୍ରେ ପାଉଛନ୍ କି ନାଇଁ?
500 ଟଙ୍କା
500 ଟଙ୍କା।
ମାନେ ଗୋଟେ ଯେନ୍ ସାର ପ୍ୟାକେଟ୍ ଅଛି ତାର ଦାମ କେତେ ରହୁଛି ଆର୍ କେତେରେ ପାଉଛନ୍?
ଦାମ 266 ଟଙ୍କା 50 ପଇସା ରହୁଛି।
ହଁ, କେତେରେ ପାଉଛନ୍ ଆପଣ?
500 ଟଙ୍କାରେ।
500 ଦେଲେ ବି ସାର ନାଇଁ ମିଲବାର, ମୂଲ ନାଇଁ ମିଲବାର ୟୁରିଆ।
ଫେର୍ ବି 500 ଟଙ୍କାରେ ନାଇଁ ମିଲବାର ସାର୍।
ନାଇଁ ମିଲବାର।
ତ
ଡିଲର ମାନଙ୍କୁ ଦଉଛନ୍ ଆଜ୍ଞା, ଡିଲର ମାନେ ବିକି ଦଉଛନ୍, ଡିଲର ମାନଙ୍କୁ ବିକି ଦଉଛନ୍।
ଏ ଅଭିଯୋଗଟା ଆପଣ ଜଣାଲେ କି ନାଇଁ କାହାକେ, ଅଫିସର ମାନେ?
ଏଥର ଆମେ ନୂଆଖାଇ ଦିନ ଆଇଥିଲୁ, ନୂଆଖାଇ ଦିନ ଡିଲର ମାନଙ୍କୁ ସବୁ ସାର ଦେଇନେଲେ।
ବିକିଦେଲେ।
କୁଡ଼େ କୁଡ଼େଟା ଯେତେଟା ଅଛି ଡିଲର ଦେଇନେଲେ, ସରିଗଲା ବୋଇଲେ ସେ ଆଜ୍ଞା ମତେ କହିଲେ ଅଫିସର ସାଙ୍ଗେ।
ତାକୁ ମାଗୁନ୍ ଟିକେ, କାଣା ଦେବେ ପଚରୁନ୍, ଖାଲି ଚାଷୀମାନଙ୍କୁ କହିଲେ ହେବା?
ସାର୍, ବର୍ତ୍ତମାନ ଅନେକ ଗୁଡ଼ିଏ ଚାଷୀ ଆସିକରି ଆପଣ ସାମ୍ନାରେ ଏଠି ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗ ରହିଛି ଯେ କି ସେମାନେ ଡାଇରେକ୍ଟ ଭାବରେ ସାରର ପାଇପାରୁନାହାନ୍ତି। ତ ଯେଉଁ ସାରକୁ ନିଆ ଅଣା ହେଲା କି ଦିଆଥିବା ଯାହା ବି ରହିଲା ବ୍ୟବସ୍ଥା, ସେ ନେଇ ଆପଣ କ'ଣ କହିବେ? ତାଙ୍କ ପାଖରେ ଯେମିତି ଭାବରେ ସଠିକ୍ ଭାବରେ ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କେତେ ଦୂର ଆପଣ ନେଇଛନ୍ତି?
ସାର୍ କହିବେ।
କିଏ କହିବେ? ନା, ଆପଣ ଏଠି ଅଫିସର ଅଛନ୍ତି, ସରକାରୀ ଅଫିସର। କିଏ କହିବେ? କିଏ କହିବେ ତାହେଲେ?
ନାଇଁ, ସାର୍।
ନା, ଆପଣ କହିବେ, ଅଫିସରେ ଅଛନ୍ତି ଆପଣ, ଚେୟାରରେ ଅଛନ୍ତି, ଆପଣ କହିବେ ନା କିଏ କହିବେ?
ଆପଣ ସାର୍ ଦେମି ବୋଲି କହିବେ।
ବାହାର ଲୋକ ଏମାନେ କହିବେ ନା ଆପଣ କହିବେ?
ଆପଣ ସାର୍ ଦେମି ବୋଲି କହିବେ, ଆପଣ କହିବେ, ଆପଣ ସାର୍ ଦେମି ବୋଲି କହିବେ, ଆପଣ କହିବେ ଆଜ୍ଞା। ପଲମ ନାଇଁ।
କହୁଛି ଯାଉନି, ଗୋଟେ ଅର୍ଜେଣ୍ଟ ଆସିଛି।
ଆପଣ
ଅର୍ଜେଣ୍ଟ ଆସିଛି, ମତେ ଧରିକି ନିଅନ୍ତୁ, ମୁଁ ଆସିବି। ମତେ କହୁଛି, ମତେ ଧରିକି ନିଅନ୍ତୁ, ମୁଁ ଆସିବି। ମୁଁ କଣ ଗୋଟେ
ସାର୍, ଚାଷୀମାନଙ୍କର ଅଭିଯୋଗ ରହୁଛି ଯାହା ଆସିଛନ୍ ଏମାନେ ଡିଲରକୁ ଦେଇ ଦିଆଯାଇଛି ସାର, ଏମାନେ ଉପଯୁକ୍ତ ପରିମାଣରେ ଆଉ ସଠିକ୍ ଦାମରେ ପାଇ ନାଇଁ ପାରବା।
ସବୁ ସଠିକ୍ ଦାମରେ ସେମାନେ ପାଇବେ।
ସଠିକ୍ ଦାମରେ ପାଉଛନ୍, ମାନେ ସରକାରୀ ମୂଲ୍ୟ କେତେ ଧାର୍ଯ୍ୟ ଅଛି?
ନା ପାଇବାର।
ନାଇଁ, ସରକାରୀ ଆପଣ କହୁନ୍, ସରକାରୀ ମୂଲ୍ୟ କେତେ ଅଛି? ସରକାରୀ ମୂଲ୍ୟରେ ଯେତିକି ଅଛି ଆପଣ ଦଉଛନ୍ତି କି ନାଇଁ ଦେବା?
ଫୋନ୍ ବନ୍ଦ କରୁନ୍, ଇଆଡ଼େ କହୁନ୍।
ସେ।